ନମସ୍କାର, କିଚେନ୍ ଅଫ୍ ଶାଲିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନନଭେଜ୍ରେ ଗୋଟେ ସ୍ନାକ୍ସ ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ଏଗ୍ କବାବ୍। ଏହାକୁ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆପଣମାନେ ଇଭିନିଂରେ ଏହାକୁ ସ୍ନାକ୍ସ ଭାବରେ ବି ଖାଇପାରିବେ। ତେବେ ଏହି ଏଗ୍ କବାବକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ଗୋଟେ ମିକ୍ସିଂ ଜାର୍ ନେଇଯିବା, ସେଥିରେ ଧନିଆ ପତ୍ର ଦେଇଦେବା, 2ଟା କଞ୍ଚା ଲଙ୍କା ଦେଇଦେବା, ଅଳ୍ପ ଅଦା ଦେବା, ରସୁଣ ଦେଇଦେବା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ଏହାକୁ ପାଣି ନ ଦେଇ ଏହି ମସଲାକୁ ଆମେ ଭଲ ଭାବେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବେ ପେଷ୍ଟ ହେଇଯାଇଛି, କିଛି ବି ଖଦଡ଼ା ଅଂଶ ନାହିଁ। ଗୋଟେ ବୋଲ୍ ନେଇଯିବା। ଏଠି ମୁଁ 3ଟି ସିଝା ଅଣ୍ଡା, ସିଝା ଆଳୁକୁ ଗ୍ରେଟେଡ଼ କରିକି ନେଇଯାଇଛି। ଅଳ୍ପ ହଳଦୀ ପକାଇଦେବା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ପାଓଭାଜି ମସଲା, ଗୋଟେ ଚାମଚ ଚାଟ୍ ମସଲା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଲୁଣ ଦେବେ କାରଣ ଆମେ ଚାଟ୍ ମସଲା ବି ପକାଇଛେ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ ଦେଇଦେବା, ଗୋଟେ ଚାମଚ ସେଜୱାନ୍ ସସ୍ ପକାଇଦେବା, 2 ଚାମଚ ଆମେ ବାଟିକି ରଖିଥିବା ମସଲା ପେଷ୍ଟ ପକାଇଦେବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ହାତରେ ମୁଁ ଦେଖନ୍ତୁ ତେଲ ଲଗେଇ ନେଇଛି, ଯାହାଫଳରେ ଆମେ ଯେଉଁ କବାବ ବନେଇବା ସେଟା ଆଉ ହାତରେ ଲାଗିବନି, ବହୁତ ସହଜରେ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଗୋଲ ବନଉଛି କବାବର, ଆପଣ ସେମିତି ବନେଇବେ। ହେଇଗଲା କବାବ, ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଭାବରେ ଆମେ ସବୁତକ କବାବ ବନେଇଦେବା। ଦେଖନ୍ତୁ, ସବୁ କବାବ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଗୋଟେ ବୋଲ୍ ନେଇଯିବା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବେ ମିକ୍ସ କରିକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଗୋଟେ କବାବ ନେଇଯିବା, ପ୍ରସ୍ତୁତ କରିକି ରଖିଥିବା କର୍ଣ୍ଣଫ୍ଲୋର୍ ବ୍ୟାଟରରେ ଏହାକୁ କୋଟ୍ କରିନେବା। ତାପରେ ବ୍ରେଡ଼୍ କ୍ରମ୍ସରେ ଏହାକୁ ଭଲ ଭାବରେ କୋଟେଡ଼୍ କରିସାରିବା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଯେମିତି କବାବକୁ ବ୍ରେଡ଼୍ କ୍ରମ୍ସରେ କୋଟେଡ଼୍ କରିନେଉଛି, ଆପଣ ଠିକ୍ ସେହିପରି ଭାବରେ କୋଟେଡ଼୍ କରିନେବେ। ଏହିପରି ଭାବରେ ଆମେ ପ୍ରସ୍ତୁତ କରି ରଖିଥିବା ସବୁ କବାବକୁ ପ୍ରଥମେ କର୍ଣ୍ଣଫ୍ଲୋର୍ ବ୍ୟାଟରରେ କୋଟ୍ କରିସାରିବା ପରେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ କୋଟେଡ଼୍ କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ କବାବକୁ କୋଟେଡ଼୍ କରିନେଇଛି। ଏହାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବି। କବାବ ପାଇଁ ଆମେ ସସ୍ ପ୍ରସ୍ତୁତ କରିନେବା। ଏଥିପାଇଁ ଗୋଟେ ବୋଲ୍ ନେଇଯିବା, 2 ଚାମଚ ମିଓନିଜ୍ ଦେଇଦେବା, ଗୋଟେ ଚାମଚ ସେଜୱାନ୍ ସସ୍ ଦେଇଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲାଣି। ଏଥିରେ ଆମେ କିଛି ଚିଲି ଫ୍ଲେକ୍ସ ପକାଇଦେବା। ପ୍ରସ୍ତୁତ ହେଇଗଲା ସସ୍। ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ଏଇ କବାବ ଗୁଡ଼ିକୁ ତେଲରେ ଛାଣି ନେବା। ମୁଁ ଏଠି କଡ଼େଇରେ ତେଲ ଗରମ କରି ନେଇଛି। ଆମେ ଏଠି କବାବ ଗୁଡ଼ିକୁ ଗରମ ତେଲରେ ପକାଇଦେବା। ମଝିରେ ମଝିରେ ଏଇ କବାବ ଗୁଡ଼ିକୁ ଏପଟ ସେପଟ କରି ଲେଉଟେଇ ଦେଉଥିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହି କବାବ ଗୁଡ଼ିକୁ ଆମେ ଛାଣି ନେବା।
ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କବାବ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁତକ କବାବକୁ ତେଲରେ ଛାଣି ନେବା। ଅଳ୍ପ ଚାଟ୍ ମସଲା ଏହି କବାବ ଉପରେ ପକାଇଦେବା, ଯାହାଫଳରେ କବାବ ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଘରେ ନିଶ୍ଚୟ ଏହି ଟାଇପ୍ର ଏଗ୍ କବାବ୍ ଓ ସସ୍ ପ୍ରସ୍ତୁତ କରି ଖାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।